ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ହଲିଡେ ହୋମୱାର୍କର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା, ଉଭୟ ଭାଷା, ଇଂଲିଶ, ଗଣିତ, ପରିବେଶ ପାଠର। ଏହି ଭିଡ଼ିଓଟି ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି। ଅଭିଭାବକମାନେ ଏହି ଭିଡ଼ିଓ ଜରିଆରେ ନିଜ ନିଜ ପିଲାମାନଙ୍କର ହୋମୱାର୍କ କରାଇ ପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କ ପାଖକୁ ପଠାଇ ପାରିବେ। ଚାଲନ୍ତୁ ଦେଖିବା ଭାଷାର କୋଶ୍ଚିନ୍ କ'ଣ ରହିଛି। 1 ନମ୍ବର ରହିଛି, ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା, ଅନୁଚ୍ଛେଦ ଲେଖିବେ। ଆମେ ଆଜି ଗୋଟିଏ ଗପ ଲେଖିବା, ଚଢ଼େଇ ଓ ମୋତି। ଚଢ଼େଇକୁ କେଉଁଠୁ ଗୋଟିଏ ମୋତି ମିଳିଲା। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢ଼େଇ ବଡ଼ ପାଟିରେ କହିଲା, "ମୁଁ ରାଜାଙ୍କ ଠାରୁ ବଡ଼, ମୋ ନାକରେ ମୋତି ଅଛି।" ଏହା ଶୁଣି ରାଜା ରାଗିଗଲେ। ରାଜା ତାଙ୍କ ସିପାହୀମାନଙ୍କୁ କହିଲେ, "ଚଢ଼େଇଠୁ ମୋତିଟା ଛଡ଼େଇକି ଆଣ।" ସିପାହୀମାନେ ଚଢ଼େଇଠାରୁ ମୋତି ଛଡ଼େଇ ନେଲେ। ମୋତିଟି ରାଜାଙ୍କୁ ଦେଲେ। ଏଥର ଚଢ଼େଇ କହିଲା, "ରାଜା ଜଣେ ଭିକାରୀ, ସେ ମୋ ମୋତି ଛଡ଼େଇ ନେଲେ।" ଏହା ଶୁଣି ରାଜା ମୋତି ଫେରାଇ ଦେଲେ। ମୋତିଟି ଫେରି ପାଇ ଚଢ଼େଇ ଖୁସି ହେଲା। କହିଲା, "ରାଜା ଡରିଗଲେ, ସେ ମୋ ମୋତି ଦେଇଦେଲେ।" ଏହା ଶୁଣି ରାଜା ପୁଣି ରାଗିଗଲେ। ରାଜା ରଡ଼ି ଛାଡ଼ିଲେ, "ସେ ବଦମାସ ଚଢ଼େଇକୁ ଧରି ଆଣ।" ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ। ଚଢ଼େଇ ଫୁର୍କିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ। ଏଇଭଳି ଗପଟି ହଲିଡେ ହୋମୱାର୍କ ଖାତାରେ ଲେଖିନେବ। ତାପରେ ଆମର ରହିଛି ଭାଷାର 20ଟି ଶବ୍ଦକୁ ନେଇ ଶବ୍ଦ ଶୃଙ୍ଖଳ ବା ୱାର୍ଡ ଚେନ୍ ମାଧ୍ୟମରେ ଲେଖିବେ। 20ଟି ଶବ୍ଦ ଆମେ ଏଇଭଳି ୱାର୍ଡ ଚେନ୍ ଜରିଆରେ ଲେଖିନେବା। ଏଠି ଆମର ଅଲରେଡ଼ି ଚାରୋଟି ଶବ୍ଦ ଦେଇସାରିଛି, ରବର, ରଥ, ଥକା, କାନ। ଆଉ ଆମେ 20ଟି ଶବ୍ଦ ଲେଖିବା। ଏଠି ସମୁଦାୟ ମୁଁ 24ଟି ଶବ୍ଦ ଲେଖିଛି। ଚାରୋଟି ଶବ୍ଦ ଦିଆଯାଇଛି, ଆଉ 20ଟି ଶବ୍ଦ ଲେଖିବା ପାଇଁ କୁହାଯାଇଛି। ମୁଁ ସେଇଭଳି ଲେଖିଛି: ରବର, ରଥ, ଥକା, କାନ, ନଖ, ଖଟ, ଟଗର, ରସ, ସରସ, ସଳଖ, ଖବର, ରକତ, ତପତ, ତପ, ପରବ, ବଗ, ଗଛ, ଛକ, କଟକ, କରମ, ମଦନ, ନରମ, ମଲମ, ମକର। ଏଇଭଳି ୱାର୍ଡ ଚେନ୍ ଜରିଆରେ ଆମେ ଶବ୍ଦ ଗୁଡ଼ିକ ଲେଖିନେବା। ପ୍ରତି ୱାର୍ଡ଼ର ଶେଷର ଅକ୍ଷରକୁ ନେଇ ଆଉ ଗୋଟିଏ ୱାର୍ଡ଼ ଗଠନ କରିବା। ତାପରେ ରହିଛି ଇଂଲିଶ କୋଶ୍ଚିନ୍। ଇଂଲିଶ କୋଶ୍ଚିନ୍ କ'ଣ ରହିଛି? Write the name of 7 days of week. 1 ନମ୍ବରରେ ରହିଛି ସାତ ବାରର ନାମ ଲେଖିନେବା, Sunday, Monday, Tuesday, Wednesday, Thursday, Friday, Saturday. ସେପରି 2 ନମ୍ବର କୋଶ୍ଚିନ୍ କ'ଣ ରହିଛି? Write any 10 words you like. ଯେକୌଣସି 10ଟି ଶବ୍ଦ ଲେଖିବା ପାଇଁ କୁହାଯାଇଛି। 10ଟି ଶବ୍ଦ ଏଭଳି ଲେଖିନେବ: apple, ball, car, dog, egg, fish, gun, house, iron, jug. Third question କ'ଣ ରହିଛି? Write 1 to 10 ନମ୍ବରକୁ ୱାର୍ଡ଼ସରେ ଲେଖିବା ପାଇଁ କୁହାଯାଇଛି। ଏଭଳି ONE 1 ଏଭଳି ଲେଖିନେବ 10 ଯାଏଁ। ତାପରେ ଦେଖିବା ଗଣିତ କୋଶ୍ଚିନ୍ କ'ଣ ରହିଛି। ଯେକୌଣସି 10ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବେ। 6ରୁ 10 ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। 3 ନମ୍ବର ରହିଛି, କାଗଜ ଭାଙ୍ଗି ଅଧା ଚଉଠ ଦର୍ଶାଇବେ। ଆମେ ପ୍ରଥମେ 10ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବା। ମୁଁ ଏଠି 10ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ନେଇଛି। ସେଇ ସଂଖ୍ୟା ଗୁଡ଼ିକୁ ମଧ୍ୟ ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇଛି। ଏଇଭଳି ଖାତାରେ ଗାର କାଟି ଲେଖିନେବ ହଲିଡେ ହୋମୱାର୍କ ଖାତାରେ। ତାପରେ ଦ୍ୱିତୀୟ କୋଶ୍ଚିନ୍ଟି ରହିଛି, 6ରୁ 10 ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। ଆମର 6ରୁ 10 ଗୁଣନ ଖନ୍ଦା ଏଭଳି ଲେଖିନେବେ, ଲେଖିକି ଅଭ୍ୟାସ କରିବେ। ଏଇଭଳି ଲେଖିଲେ ହେବ, ନହେଲେ ପଣିକିଆ ଆକାରରେ ମଧ୍ୟ ଲେଖିଲେ ଚଳିବ। ଆମର 6 କେ ଗୁଣନ ଖନ୍ଦା, 7 କେ ଗୁଣନ ଖନ୍ଦା, 8 କେ ଗୁଣନ ଖନ୍ଦା ରହିଛି। ତାପରେ ରହିଛି 9 କେ, 10 କେ।
ଗୁଣନ ଖନ୍ଦା ଏପରି ଲେଖିକି ଅଭ୍ୟାସ କରିନେବ। ତାପରେ କୋଶ୍ଚିନ୍ଟି ରହିଛି 3 ନମ୍ବର, କାଗଜ ଭାଙ୍ଗି ଅଧା ଚଉଠ ଦର୍ଶାଇବେ। ଏଭଳି କାଗଜକୁ ଭାଙ୍ଗିକି ପୁରା କାଗଜ ତାର ଅଧା କରାଯାଇଛି, 1/2 ଚଉଠ, 1/4। ଏଇଭଳି କାଗଜ ଭାଙ୍ଗିକି ପୁରା ଅଧା ଚଉଠ ଦର୍ଶାଇବା ପାଇଁ କୁହାଯାଇଛି। ତାପରେ ଦେଖିବା ଚାଲନ୍ତୁ ପରିବେଶ ପାଠ କ'ଣ ରହିଛି। ପରିବେଶ ପାଠ ରହିଛି, ଗଛର ଚିତ୍ର ଆଙ୍କି ବିଭିନ୍ନ ଅଂଶ ଗୁଡ଼ିକୁ ଦର୍ଶାଇବେ। ପ୍ରତ୍ୟେକ ଅଂଶ ବିଷୟରେ ଦୁଇଟି ବାକ୍ୟ ଲେଖିବେ। ଗଛର ଚିତ୍ର କରିଦେବ, ତା ଦେହରେ କ'ଣ କରିବ? ବିଭିନ୍ନ ଅଂଶ ଦର୍ଶାଇବ, ତା ବିଷୟରେ ଦୁଇଟି ବାକ୍ୟ ଲେଖିବ। 2 ନମ୍ବର ରହିଛି, ଯେକୌଣସି ଦୁଇଟି ଅନୁଷ୍ଠାନ ଯଥା ଡାକ୍ତରଖାନା, ଡାକଘର ବିଷୟରେ 10 ଧାଡ଼ି ଲେଖିବେ। ଏଇଭଳି ଗଛର ଚିତ୍ର ଅଙ୍କନ କରିନେବ। ଗଛ ଚିତ୍ର ଅଙ୍କନ କରି ଫୁଲ, ପତ୍ର, ଫଳ, କାଣ୍ଡ, ମୂଳ ଦର୍ଶାଇବ। ତାପରେ ସେଇ ଅଂଶ ଗୁଡ଼ିକ ବିଷୟରେ ଦୁଇ ଦୁଇଟି ବାକ୍ୟ ଲେଖିବ। ମୂଳ ବା ଚେର ଉଦ୍ଭିଦର ଭୂତଳ ଅଂଶ। ଏହା ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାଏ। ମାଟିରୁ ଜଳ, ଖଣିଜ ଲବଣ ସଂଗ୍ରହ କରି ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ମୂଳର ଯେଉଁ ଚେର ଗୁଡ଼ିକ ଏହି କାର୍ଯ୍ୟ କରିଥାଏ। କାଣ୍ଡ, ଏହା ଶାଖା ପ୍ରଶାଖାକୁ ଧରି ରଖେ। ମୂଳ ଦ୍ୱାରା ସଂଗୃହୀତ ଜଳ ଓ ଖଣିଜ ଲବଣ କାଣ୍ଡ ଦେଇ ଗଛର ବିଭିନ୍ନ ଅଂଶକୁ ଯାଇଥାଏ। ପତ୍ରର କାର୍ଯ୍ୟ ହେଲା, ପତ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରିଥାଏ। ପତ୍ର ସୂର୍ଯ୍ୟାଲୋକ ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ମୂଳରୁ ଶୋଷିତ ଜଳ, ଖଣିଜ ଲବଣ ବ୍ୟବହାର କରି ଉଦ୍ଭିଦ ପାଇଁ ଶ୍ୱେତସାରଯୁକ୍ତ ଖାଦ୍ୟ ପ୍ରସ୍ତୁତ କରେ। ତାପରେ ରହିଛି ଆମର ଫୁଲ। ଫୁଲ ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଫୁଲ ଫଳରେ ପରିବର୍ତ୍ତନ ଓ ବଂଶ ବୃଦ୍ଧିରେ ସହାୟକ ହୁଏ। ଫଳ ଭିତରେ ବିହନ ଓ ମଞ୍ଜି ଲୁଚି ରହିଥାଏ, ଯାହା ଉଦ୍ଭିଦର ବଂଶ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏଭଳି ଗଛର ଚିତ୍ର କରି ସେଇ ଅଂଶ ଗୁଡ଼ିକ ବିଷୟରେ ଦୁଇ ଦୁଇଟି ବାକ୍ୟ ଲେଖିନେବ। ତାପରେ କୋଶ୍ଚିନ୍ଟି ରହିଛି, ଯେକୌଣସି ଦୁଇଟି ଅନୁଷ୍ଠାନ ଯଥା ଡାକ୍ତରଖାନା, ଡାକଘର ବିଷୟରେ 10ଟି ଲେଖାଏଁ ବାକ୍ୟ ବା ଧାଡ଼ି ଲେଖିବା। ପ୍ରଥମ ରହିଛି ଡାକ୍ତରଖାନା। ଚାଲନ୍ତୁ ଦେଖିବା ଡାକ୍ତରଖାନା। ଡାକ୍ତରଖାନା ବିଷୟରେ ମୁଁ 10ଟି ଧାଡ଼ି ଲେଖିଛି। ଡାକ୍ତରଖାନା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ଦୁଇରେ ଏଠାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ତାପରେ ତିନିରେ ରହିଛି, ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥାଏ। 4 ପଏଣ୍ଟରେ ରହିଛି, ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଇଥାଏ। ପାଞ୍ଚରେ ରହିଛି, ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ଥାଏ। 6 ନମ୍ବରରେ ରହିଛି, ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦଙ୍କ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। 7 ନମ୍ବରରେ ରହିଛି, ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଯନ୍ତ୍ରପାତି ଥାଏ। 8 ନମ୍ବରରେ ରହିଛି, ଦୁର୍ଘଟଣା ସ୍ଥାନରୁ ଡାକ୍ତରଖାନା ଓ ଡାକ୍ତରଖାନାରୁ ଘରକୁ ନେବା ଆଣିବା କରିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ଏଠାରେ ଥାଏ। 9 ନମ୍ବରରେ ରହିଛି, ଡାକ୍ତରଖାନା ଏକ ଦରକାରୀ ଅନୁଷ୍ଠାନ। 10 ନମ୍ବରରେ ରହିଛି, ରୋଗ ଭଲ କରିବାରେ ଲୋକମାନଙ୍କୁ ଏହା ସାହାଯ୍ୟ କରିଥାଏ। ଏଭଳି 10ଟି ଧାଡ଼ି ଆମର ହୋଇଗଲା ଡାକ୍ତରଖାନା ବିଷୟରେ। ତାପରେ ଚାଲନ୍ତୁ ଦେଖିବା ଡାକଘର ବିଷୟରେ। ଡାକଘର ଏକ ଦରକାରୀ ଅନୁଷ୍ଠାନ। ଦୁଇରେ ଡାକଘର ହେଉଛି ଲୋକଙ୍କ ମଧ୍ୟରେ ଯୋଗାଯୋଗ କରିବାର ଏକ ମାଧ୍ୟମ। ତିନିରେ ହେଉଛି, ଡାକଘରେ ପୋଷ୍ଟମାଷ୍ଟର, ଡାକବାଲା ଏବଂ କିରାନୀ ଲୋକଙ୍କ ସେବା ପାଇଁ କାମ କରନ୍ତି। ଚାରିରେ ହେଉଛି, ଡାକଘରେ ଚିଠିପତ୍ର ଦେବା ନେବା କରାଯାଏ। ପାଞ୍ଚରେ ହେଉଛି, ଏହା ବ୍ୟତୀତ କେତେକ ଜିନିଷ ପାର୍ସଲ କରି ପଠାଯାଏ। ଛଅରେ ହେଉଛି, ମନି ଅର୍ଡ଼ର ଦ୍ୱାରା ଟଙ୍କା ମଧ୍ୟ ପଠାଯାଏ। ସାତରେ ହେଉଛି, ବଡ଼ ବଡ଼ ଡାକଘରେ ଟେଲିଫୋନ୍, ଟେଲିଗ୍ରାମ ଓ ତୁରନ୍ତ ଡାକ ଯୋଗେ ଚିଠିପତ୍ର ପଠାଇବାର ସୁବିଧା ଥାଏ। 8 ନମ୍ବର ହେଉଛି, ଡାକଘରେ ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଡାକ ଟିକେଟ୍ ମଧ୍ୟ ମିଳେ। 9 ନମ୍ବରରେ ହେଉଛି, ଡାକଘରେ ଟଙ୍କା ଜମା ଓ ଉଠାଣ କାର୍ଯ୍ୟ ମଧ୍ୟ କରାଯାଏ। 10 ନମ୍ବର ହେଉଛି, ଆଜିକାଲି ଡାକଘରେ ଆଧାର କାର୍ଡ଼ ସଂଶୋଧନ କାର୍ଯ୍ୟ ମଧ୍ୟ କରାଯାଉଛି। ଏଇଭଳି ଆମେ ଡାକଘର ବିଷୟରେ 10ଟି ଧାଡ଼ି ଲେଖିନେଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍।
କରିନେବେ।